ଶାନ୍ତି। ଆଜିର ସାକାର ମହାବାକ୍ୟ 28/9/2022। ମଧୁର ସନ୍ତାନମାନେ, ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଇ ସୁଖଦାୟୀ କର। ଯଦି ଦେହି ଅଭିମାନୀ ହେବ, ତେବେ ତୁମର ସମୟ ସଫଳ ହୋଇ ଚାଲିବ, ବିକର୍ମ ଠାରୁ ଦୂରେଇ ରହିବ। ପ୍ରଶ୍ନ, ଯେଉଁ ପିଲାମାନଙ୍କ ବୁଦ୍ଧିରେ ମାୟା ତାଲା ଲଗାଇ ଦେଇଥାଏ, ସେମାନଙ୍କ ମୁଖରୁ କେଉଁ ପ୍ରକାର ବାଣୀ ବାହାରିଥାଏ? ଉତ୍ତର, ସେମାନଙ୍କ ମୁଖରୁ ଏହି ବାଣୀ ବାହାରିଥାଏ ଯେ ମୋର ତ ସିଧାସଳଖ ଶିବ ବାବାଙ୍କ ସହିତ ସମ୍ପର୍କ ରହିଛି। ସଙ୍ଗଦୋଷ କାରଣରୁ ସେମାନଙ୍କର ମୂଢ଼ ବୁଦ୍ଧି ହୋଇଯାଇଥାଏ। ସେମାନେ ସଦ୍ଗୁରୁଙ୍କର ନିନ୍ଦୁକ ହୋଇଯାଇଥାନ୍ତି। ଯେତେବେଳେ କେହି କହୁଛନ୍ତି ଯେ ମୋର ତ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଶିବ ବାବାଙ୍କ ସହିତ ସମ୍ପର୍କ ରହିଛି, ତେବେ ସେମାନଙ୍କୁ ମୁରଲୀ ମଧ୍ୟ ପ୍ରେରଣା ଦ୍ୱାରା ଶୁଣିବା ଦରକାର। ଏହିପରି ନିନ୍ଦୁକ ପିଲାମାନଙ୍କୁ ଠାବ ମିଳିନଥାଏ। ସେମାନଙ୍କର ବୁଦ୍ଧିରେ ମାୟା ତାଲା ଲଗାଇ ଦେଇଥାଏ। ଓମ୍ ଶାନ୍ତି। ଏବେ ତୁମେ ପିଲାମାନେ ଆତ୍ମ ଅଭିମାନୀ ହୋଇଛ। ବାବା ଆମକୁ ଦେହି ଅଭିମାନୀ କରାଇଛନ୍ତି। ଯେତେ ଯେତେ ଦେହି ଅଭିମାନୀ ହେବ, ବାବାଙ୍କୁ ଭଲ ଭାବରେ ମନେ ପକାଇବ, ତେବେ ବିକର୍ମାଜିତ ହୋଇଯିବ। ଦେହ ଅଭିମାନୀ ହେଲେ ବିକର୍ମ ଭସ୍ମ ହେବ ନାହିଁ, ଆହୁରି ହିଁ ଅଧିକ ବିକର୍ମ ହୋଇ ଚାଲିବ। ପୁଣି ଏହାର ଫଳାଫଳ କ'ଣ ହେବ? ପ୍ରଥମତଃ ଦଣ୍ଡଭୋଗ କରିବାକୁ ପଡ଼ିବ ଏବଂ ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ବାବାଙ୍କୁ କେହି ବି ପଚାରି ପାରିବେ ଯେ ବାବା, ଯଦି ଏହି ସମୟରେ ଆମେ ଶରୀର ଛାଡ଼ିଦେବୁ, ତେବେ ଭବିଷ୍ୟତରେ ଆମେ କେଉଁ ଗତିକୁ ପ୍ରାପ୍ତ କରିବୁ? ମୃତ୍ୟୁ ତ ସମ୍ମୁଖରେ ଉପସ୍ଥିତ। ବ୍ରାହ୍ମଣ କୁଳଭୂଷଣମାନଙ୍କୁ ତ ବିଲକୁଲ ଦୁଃଖ ଆସିବା ଉଚିତ ନୁହେଁ। ତାଙ୍କୁ ମହାବୀର ବୋଲି କୁହାଯାଇଥାଏ। ଶାସ୍ତ୍ରରେ ତ ସ୍ଥୂଳ ରୂପରେ କଥାକୁ ନେଇଯାଇଛନ୍ତି, କିନ୍ତୁ ଏହା ତ ଜ୍ଞାନର କଥା ଅଟେ। ତୁମେମାନେ ଜାଣିଛ ଯେ ନିରାକାର ଶିବ ବାବା ଆତ୍ମାର ପୂର୍ଣ୍ଣ ପରିଚୟ ଦେଉଛନ୍ତି। ତୁମର ଆତ୍ମାରେ କ'ଣ କ'ଣ ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି, ବାବା ହିଁ ବୁଝାଉଛନ୍ତି। ମନୁଷ୍ୟମାନେ ତ ଦେହି ଅଭିମାନୀ ହୋଇ ନାହାନ୍ତି। ଯଥାର୍ଥ ରୂପରେ ଆତ୍ମାର ପିତାଙ୍କୁ ହିଁ ଜାଣିନାହାନ୍ତି। ସେଥିପାଇଁ ଏହାକୁ ଘୋର ଅନ୍ଧକାର କୁହାଯାଇଥାଏ। କଳିଯୁଗକୁ ଘୋର ଅନ୍ଧକାର, ସତ୍ୟଯୁଗକୁ ଘୋର ଆଲୋକ ବୋଲି କୁହାଯାଏ। ବର୍ତ୍ତମାନ ସବୁ ଆତ୍ମାମାନେ କଳା ହୋଇଯାଇଛନ୍ତି ଏବଂ ଅନ୍ଧକାର ମଧ୍ୟରେ ଅଛନ୍ତି। ସତ୍ୟଯୁଗରେ ଦେବୀ ଦେବତା ଧର୍ମର ଆତ୍ମାମାନେ ଆଲୋକରେ ଥିଲେ। ଏହି ଭାରତରେ ହିଁ ଦୀପାବଳି ପାଳନ କରାଯାଏ। ତୁମେମାନେ ଜାଣିଛ ଯେ ଏଠାରେ ଆମ ଆତ୍ମା ଘୋର ଅନ୍ଧକାରରେ ଅଛି। ବାବା ଆମକୁ ଘୋର ଆଲୋକକୁ ନେଇ ଆସୁଛନ୍ତି। ଆତ୍ମାମାନଙ୍କୁ ଜଣା ନାହିଁ ଯେ ଆମେ କେତେ ଜନ୍ମ ଏବଂ କିପରି ନେଉଛୁ। ଏବେ ତୁମେମାନେ ଜାଣୁଛ ଯେ ବାବାଙ୍କ ଦ୍ୱାରା ଆମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ମିଳୁଛି। ଦୁନିଆରେ କେହି ବି ତୁମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଇ ପାରିବେ ନାହିଁ। ସେମାନେ ନା ଆତ୍ମାକୁ ନା ପରମାତ୍ମାଙ୍କୁ ଜାଣିଛନ୍ତି। ଯଦିଓ କହୁଛନ୍ତି ଯେ ମୁଁ ଆତ୍ମା ଅଟେ, କିନ୍ତୁ ମୁଁ କ'ଣ ଏକଥା କିଛି ବି ଜାଣିନାହାନ୍ତି। ଭ୍ରୁକୁଟି ମଧ୍ୟରେ ତାରକା ଚମକୁଛି, ତେବେ କ'ଣ ହେଲା? ସେଥିରେ କ'ଣ ସବୁ ପାର୍ଟ ନିର୍ଦ୍ଧାରିତ ହୋଇ ରହିଛି, କେତେ ଜନ୍ମ ନେଉଛନ୍ତି, ଏହି ଜ୍ଞାନ କାହା ପାଖରେ ବି ନାହିଁ। ବାବା ଆସି ବୁଝାଉଛନ୍ତି, ଆତ୍ମ ଅନୁଭୂତି କରାଉଛନ୍ତି। କାହାକୁ ହେଲେ ବି ପଚାର ଯେ ଆତ୍ମାର ପିତା କିଏ? କେହି କହିବେ ଶ୍ରୀକୃଷ୍ଣ, କେହି କହିବେ ମହାବୀର। ଆମେ ଆତ୍ମା, ଆମର ପିତା ହେଉଛନ୍ତି ନିରାକାର ଶିବ। ଜଣେ ହେଲେ ବି ଏହିପରି କହିପାରିବେ ନାହିଁ। ନା ସେମାନେ ରଚୟିତା ନା ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି। ସେଥିପାଇଁ ତାଙ୍କୁ ନାସ୍ତିକ କୁହାଯାଉଛି। ବାବା କହୁଛନ୍ତି, ତୁମେ ନାସ୍ତିକ ଶୂଦ୍ର ଥିଲ, ଏବେ ଆସ୍ତିକ ବ୍ରାହ୍ମଣ ହୋଇଛ। ବାବା ପରିଚୟ ଦେଉଛନ୍ତି ଯେ ମୁଁ କ'ଣ ଅଭିନୟ କରୁଛି। କେହି ବି ବାବାଙ୍କର ପରିଚୟ ଦେଇପାରିବେ ନାହିଁ। ବାବାଙ୍କର ଅଭିନୟ କ'ଣ କେହି ହେଲେ ବି ବୁଝାଇ ପାରିବେ ନାହିଁ। ତୁମେମାନେ ମଧ୍ୟ କ୍ରମାନୁସାରେ ବୁଝୁଛ। ଦେହି ଅଭିମାନୀ ହେବା କାରଣରୁ ଅବସ୍ଥା ଭଲ ରହିଥାଏ, କିନ୍ତୁ ଦେହ ଅଭିମାନରେ ଆସି ପୁଣି ପରଦର୍ଶନ ପରଚିନ୍ତନ କରିବାରେ ଲାଗି ପଡ଼ନ୍ତି। ସେମାନେ ଉଚ୍ଚ ପଦ ପାଇପାରିବେ ନାହିଁ, ନା ସେମାନଙ୍କର ବିକର୍ମ ବିନାଶ ହୋଇଥାଏ।
ବାବା ତ ବହୁତ ଭଲ ଭାବରେ ବୁଝାଉଛନ୍ତି। ବଞ୍ଚି ଥାଉ ଥାଉ ମରିବାର ଶବ୍ଦ କେତେ ସହଜ ଶବ୍ଦ। ତୁମେ ବଞ୍ଚି ଥାଉ ଥାଉ ମରିଯାଇଛ। ତେଣୁ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇ ଚାଲ। ଆମ ଆତ୍ମାରେ 84 ଜନ୍ମର ଅଭିନୟ ରହିଛି, ଏକଥା ବି ଜାଣିଛ। ବାବାଙ୍କୁ ମଧ୍ୟ ଜାଣିଛ ଯେ ସିଏ କିପରି ଜ୍ଞାନର ସାଗର ପତିତ ପାବନ ଅଟନ୍ତି। ଭାରତ ହିଁ ପବିତ୍ର ଶ୍ରେଷ୍ଠ ଥିଲା, ଏବେ ତ ପତିତ ହୋଇଯାଇଛି, କିନ୍ତୁ ନିଜକୁ ପତିତ ବୋଲି ଭାବୁନାହାନ୍ତି। ଏବେ ତୁମେମାନେ ଜାଣୁଛ ଯେ ପ୍ରଥମେ ତ ଆମେ କୌଣସି କାମର ନଥିଲୁ, ସମସ୍ତେ ମରି ପଡ଼ିଥିଲୁ। ଏବେ ସାରା ଦୁନିଆ ଶ୍ମଶାନ ଘାଟ ହୋଇଯାଇଛି। ପୁଣି ପରିସ୍ଥାନର ମାଲିକ ହେବୁ। ଭାରତ ପରିସ୍ଥାନ ଥିଲା, ଏବେ କବରିସ୍ଥାନ ହୋଇଯାଇଛି। ସମସ୍ତେ ପରସ୍ପରକୁ କେବଳ ଦୁଃଖ ହିଁ ଦେଉଛନ୍ତି। ବାବା କହୁଛନ୍ତି ଯେ ଏବେ ତୁମେମାନେ ସମସ୍ତଙ୍କର ବାବାଙ୍କର ପରିଚୟ ଦେଇ ସୁଖଦାୟୀ କରାଅ, କିନ୍ତୁ ଦେହି ଅଭିମାନୀ ନ ହେବା କାରଣରୁ ସମୟ ନଷ୍ଟ କରୁଛନ୍ତି। ଘଡ଼ି ଘଡ଼ି ଦେହ ଅଭିମାନ ଆସିଯାଉଛି। ତୁମେ ପିଲାମାନେ କେତେ ଦୁଃଖୀ ହେବା, କେବେ ଦୁଃଖୀ ହେବା ଉଚିତ ନୁହେଁ। କେହି କେହି ତ ଦୁଃଖୀ ହୋଇଯାଉଛନ୍ତି। କେହି ପୁଣି ଭାବୁଛନ୍ତି ବାବା ରାମରାଜ୍ୟର ସ୍ଥାପନା କରୁଛନ୍ତି, ରାବଣ ରାଜ୍ୟର ବିନାଶ ହେବ। ଏଥିରେ ଭୟ କରିବାର କୌଣସି କଥା ନାହିଁ। ହଁ, ଗଭର୍ଣ୍ଣମେଣ୍ଟ ଆଦି ଯଦି ଘର ଖାଲି କରାଇଥାନ୍ତି ତେବେ ତାହା କରିବାକୁ ପଡ଼ିଥାଏ। ଯଦି ବାବାଙ୍କର ସ୍ମୃତିରେ ରହି ଶରୀର ବି ଛାଡ଼ିଦେଲ ତେବେ ତ ବହୁତ ଭଲ। ସର୍ବଦା ପ୍ରସ୍ତୁତ ରହିବା ଦରକାର। ମାୟାର ଆକ୍ରମଣ ଭଲ ଭଲ ପିଲାଙ୍କ ଉପରେ ବି ହୋଇଥାଏ। କେହି ତ ଏପରି ମୂର୍ଖ ହୋଇଯାଉଛନ୍ତି ଯେ କହୁଛନ୍ତି ଆମର ତ ସିଧାସଳଖ ଶିବ ବାବାଙ୍କ ସହିତ ସମ୍ପର୍କ ରହିଛି, କିନ୍ତୁ ବ୍ରହ୍ମାଙ୍କର ସମ୍ମୁଖକୁ ନିଶ୍ଚିତ ଆସିବାକୁ ପଡ଼ିବ ନା। ଆଚ୍ଛା, ଯଦି ଘରେ ଯାଇ ବସିଯାଅ ତେବେ ପୁଣି ମୁରଲୀ କିପରି ଶୁଣିବ, କ'ଣ କରିବ? କହୁଛନ୍ତି ଯେ ଏହି ବ୍ରହ୍ମା ମଧ୍ୟ ପୁରୁଷାର୍ଥୀ ଅଟନ୍ତି, ଆମେ ମଧ୍ୟ ପୁରୁଷାର୍ଥୀ ଅଟୁ। ସମସ୍ତେ ତ ଶିବ ବାବାଙ୍କ ପାଖରେ ପାଠ ପଢ଼ୁଛନ୍ତି, କିନ୍ତୁ ବ୍ରହ୍ମାଙ୍କ ପାଖକୁ ଆସିବେ ତେବେ ତ ଶୁଣିବେ ନା। ପ୍ରେରଣା ଦ୍ୱାରା ପୁଣି ଶୁଣିକରି ଦେଖାଅ, ତେବେ ଜଣାପଡ଼ିବ। ପୁଣି କେବେ କେବେ ବାବା ମୁରଲୀ ଶୁଣାଇବା ମଧ୍ୟ ବନ୍ଦ କରିଦିଅନ୍ତି। ବ୍ରହ୍ମାଙ୍କ ଠାରୁ ଜନ୍ମ ନେଇ ପୁଣି ମରିଗଲ ତେବେ ତ ସବୁ ଶେଷ ହୋଇଗଲା, ବର୍ଷା କିପରି ପାଇବ? ଏହିପରି ମନ୍ଦବୁଦ୍ଧି ସଙ୍ଗଦୋଷରେ ଆସି ବହୁତ ଖରାପ ହୋଇଯାଇଥାନ୍ତି। କୁହ ତାଙ୍କର ଗତି କ'ଣ ହେବ? ଯଦି ସଦ୍ଗୁରୁଙ୍କର ନିନ୍ଦୁକ ହେଲ ତେବେ ଉଚ୍ଚ ସ୍ଥାନ ପାଇପାରିବ ନାହିଁ। ଗୁରୁ ବ୍ରହ୍ମା ବୋଲି କହିଥାନ୍ତି ନା, ଗୁରୁ ବ୍ରହ୍ମା ଗୁରୁ ଶଙ୍କର କେବେ ବି କହିବେ ନାହିଁ। ଗୁରୁ କେବଳ ବ୍ରହ୍ମା ହିଁ ଅଟନ୍ତି। ତୁମେ ମାତାମାନେ ମଧ୍ୟ ଗୁରୁ ହେଉଛ। ତୁମେମାନେ ସଦ୍ଗୁରୁଙ୍କ ଦ୍ୱାରା ହୋଇଛ ନା କଳିଯୁଗୀ ଗୁରୁମାନଙ୍କ ଦ୍ୱାରା ହୋଇଛ? ତୁମେ ବ୍ରାହ୍ମଣ ବ୍ରାହ୍ମଣୀ ହୋଇଛ। ତୁମର ଏହା ଆତ୍ମିକ ଯାତ୍ରା ଅଟେ। ଏଥିରେ ବହୁତ ମେହନତ ରହିଛି। ଯଦି ମାୟା କାହାର ବୁଦ୍ଧିରେ ତାଲା ଲଗାଇ ଦେଇଥାଏ ତେବେ ପୁଣି ଓଲଟା ସିଧା କର୍ମ କରିଥାନ୍ତି, ସମୟ ନଷ୍ଟ କରିଥାନ୍ତି। ଆଚ୍ଛା, ବାପଦାଦାଙ୍କ ହସ୍ତଲିଖିତ ପତ୍ରର କିଛି କପି। ଜ୍ଞାନସାଗର ପତିତ ପାବନ ନିରାକାର ଶିବ ଭଗବାନ ବାସ ନିଜର ରଥ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସର୍ବବ୍ରାହ୍ମଣ କୁଳଭୂଷଣ ବ୍ରହ୍ମା ମୁଖବଂଶାବଳୀ ବ୍ରହ୍ମା କୁମାର କୁମାରୀମାନଙ୍କ ପ୍ରତି, ହେ ପିଲାମାନେ, ତୁମକୁ ବୁଝାଯାଇଛି ଯେ ପତିତ ପାବନକୁ ପତିତ ଦୁନିଆରେ ପତିତ ଶରୀରରେ ପ୍ରବେଶ କରିବାକୁ ପଡ଼ିଥାଏ। ସେହି ପତିତ ଶରୀର କାହାର? ଯିଏକି ପୁରା 84 ଜନ୍ମର ଚକ୍ର ଲଗାଇ ଏବେ ଅନ୍ତିମ ଜନ୍ମରେ ପହଞ୍ଚିଛନ୍ତି। ପ୍ରଥମ ଜନ୍ମ ତ ହେଉଛି ପାବନ ଶ୍ରୀକୃଷ୍ଣ ଶ୍ରୀରାଧା, ସ୍ୱୟଂବର ପରେ ପୁଣି ଶ୍ରୀଲକ୍ଷ୍ମୀ ନାରାୟଣ ହେଉଛନ୍ତି। ଏବେ ସେହି ଦେବତା ଧର୍ମ ହିଁ ନାହିଁ। ଏଠାରେ ଅନେକ ଧର୍ମ ରହିଛି। ଏବେ ପୁନର୍ବାର ବାବା ଆସି ସେହି ସତ୍ୟଯୁଗୀ ଦେବୀ ଦେବତାମାନଙ୍କର ଧର୍ମ ସ୍ଥାପନ କରୁଛନ୍ତି। ପ୍ରଜାପିତା ବ୍ରହ୍ମା ମୁଖବଂଶାବଳୀ ସନ୍ତାନ, ଯିଏକି ନିଜକୁ ବ୍ରାହ୍ମଣ ବ୍ରାହ୍ମଣୀ ବୋଲି କହୁଛନ୍ତି। ଆତ୍ମା ରୂପରେ ସମସ୍ତେ ଭାଇ ଭାଇ ଅଟନ୍ତି, ପୁଣି ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ ହୋଇ ଭାଇ ଭଉଣୀ ହେଉଛନ୍ତି।
ପରମପିତା ପରମାତ୍ମାଙ୍କ ଠାରୁ ବ୍ରହ୍ମାକୁମାର କୁମାରୀମାନଙ୍କୁ ବର୍ଷା ପାଇବାକୁ ହେବ। ଶିବ ବାବା ନିଜର ପିଲାମାନଙ୍କୁ ଅର୍ଥାତ୍ ଆତ୍ମାମାନଙ୍କୁ କହୁଛନ୍ତି, ଏବେ ଦେହି ଅଭିମାନୀ ବା ଆତ୍ମ ଅଭିମାନୀ ହୁଅ ଏବଂ ନିଜର ବେହଦର ପିତାଙ୍କୁ ମନେ ପକାଅ, ଯାହାଦ୍ୱାରା ଜନ୍ମ ଜନ୍ମାନ୍ତର ଧରି ମୁଣ୍ଡ ଉପରେ ଥିବା ବିକର୍ମର ବୋଝ ଏହି ଯୋଗ ଅଗ୍ନି ଦ୍ୱାରା ଭସ୍ମ ହୋଇଯିବ। ଦେହ ଅଭିମାନକୁ ଛାଡ଼ି ନିଜକୁ ଆତ୍ମା ଭାବି ବେହଦର ବାବା ପରମ ପିତାଙ୍କୁ ମନେ ପକାଅ, ତେବେ ତୁମେ ପୁଣି ଥରେ ପବିତ୍ର ସତୋପ୍ରଧାନ ହୋଇଯିବ। ଦ୍ୱାପର ଯୁଗରେ ଯେବେଠାରୁ ରାବଣ ରାଜ୍ୟ ସ୍ଥାପନ ହୋଇଥାଏ, ସେବେଠାରୁ ଆତ୍ମା ଯିଏକି ଖାଣ୍ଟି ସୁନା ସମାନ ଥିଲା, ଯାହାକୁ ସତୋପ୍ରଧାନ ସ୍ୱର୍ଣ୍ଣିମ ଦୁନିଆ କୁହାଯାଉଥିଲା, ତାହା ଅନ୍ତିମ ସମୟରେ ଲୌହଯୁଗୀ ତମୋପ୍ରଧାନ ହୋଇଯାଉଛି। ଅର୍ଥାତ୍ ସତ୍ୟଯୁଗରେ ଯେଉଁମାନେ ପବିତ୍ର ଥିଲେ, ସେମାନେ କଳିଯୁଗରେ ପତିତ ହୋଇଯାଉଛନ୍ତି। ଏବେ ପୁଣି ପବିତ୍ର ହେବା ପାଇଁ ସ୍ୱତନ୍ତ୍ର ରୂପେ ଭାରତବାସୀ ପତିତ ପାବନ ବାବାଙ୍କୁ ବହୁତ ମନେ ପକାଉଛନ୍ତି, କାହିଁକି ନା ମୋର ଅବତରଣ ଏହି ଭାଗ୍ୟଶାଳୀ ବ୍ରହ୍ମାଙ୍କର ରଥରେ ହୋଇଥାଏ। ଏହି ଭାଗ୍ୟଶାଳୀ ରଥର ନାମ ତ ଅଲଗା, ମୁଁ ଏହାଙ୍କୁ ନିଜର କରିଛି। ଏହାଙ୍କର ଶରୀରରେ ପ୍ରବେଶ କରି ପ୍ରଜାପିତା ନାମ ରଖିଛି। କଳ୍ପ ପୂର୍ବରୁ ମଧ୍ୟ ଡ୍ରାମା ଅନୁସାରେ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ରଚନା କରି ବ୍ରହ୍ମା କୁମାର କୁମାରୀମାନଙ୍କ ଦ୍ୱାରା ପତିତ ଭାରତକୁ ପାବନ କରିଥିଲି। ପୁଣି କଳ୍ପର ଅନ୍ତିମ ସମୟରେ ଯେତେବେଳେ ପତିତ ହୋଇ ଆତ୍ମା 84 ଚକ୍ର ପୂରା କରିଥାଏ, ସେହି ପତିତ ଦୁନିଆକୁ ପାବନ କରିବା ପାଇଁ ଆସିବାକୁ ପଡ଼ୁଛି। କଳ୍ପ କଳ୍ପ ଅର୍ଥାତ୍ 5000 ବର୍ଷ ପରେ ଭକ୍ତି ମାର୍ଗରେ ସମସ୍ତଙ୍କର ପିତା ପରମ ପିତା ପରମାତ୍ମାକୁ ମନେ ପକାଉଛନ୍ତି ଏବଂ ଅନ୍ତିମ ସମୟରେ ଯେତେବେଳେ ଭକ୍ତି ମାର୍ଗ ଶେଷ ହୋଇଥାଏ, ସେତେବେଳେ ମୁଁ ଆସିଥାଏ। ଦ୍ୱାପରରୁ ଭକ୍ତି ମାର୍ଗ ଅର୍ଥାତ୍ ଓହ୍ଲାଇବାର ମାର୍ଗ ଆରମ୍ଭ ହୋଇଥାଏ। ରାବଣ ଅର୍ଥାତ୍ ପାଞ୍ଚ ବିକାର କାରଣରୁ ସମସ୍ତଙ୍କର ଅବନତି କଳା ହୋଇଥାଏ ଏବଂ ମନୁଷ୍ୟ ମାତ୍ରକେ ପତିତ ହୋଇ ଦୁର୍ଗତିକୁ ପାଇଥାନ୍ତି। ଆଉ ମୁଁ ବ୍ରାହ୍ମଣ କୁଳଭୂଷଣମାନଙ୍କର ପିତା, ଶିକ୍ଷକ, ସତଗୁରୁ ହେଉଛି। ମୋର ତ କେହି ପିତା, ଶିକ୍ଷକ, ଗୁରୁ ନାହାନ୍ତି। ଭାରତବାସୀ ଆସୁରୀ ସମ୍ପ୍ରଦାୟ, ଯିଏକି ସତ୍ୟଯୁଗରେ ଦୈବୀ ସମ୍ପ୍ରଦାୟର ଥିଲେ, କିନ୍ତୁ ସେମାନଙ୍କୁ ପୁଣି ଥରେ ସୂର୍ଯ୍ୟବଂଶୀ ଦେବୀ ଦେବତା କରିବା ପାଇଁ ଯେଉଁମାନେ ପ୍ରଜାପିତା ବ୍ରହ୍ମା କୁମାର କୁମାରୀ ହେଉଛନ୍ତି, କଳ୍ପ ପୂର୍ବ ଭଳି ମୁଁ ସେମାନଙ୍କର ଶିକ୍ଷକ ହେଉଛି। ସେମାନଙ୍କୁ ମୁଁ ସତ୍ୟ ଜ୍ଞାନ ଦେଉଛି। ସୃଷ୍ଟିଚକ୍ରର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଇ ସେମାନଙ୍କୁ ତ୍ରିକାଳଦର୍ଶୀ କରୁଛି, ଯାହାଦ୍ୱାରା କି ପୁରୁଷାର୍ଥର କ୍ରମ ଅନୁସାରେ କଳ୍ପ ପୂର୍ବ ଭଳି ଚକ୍ରବର୍ତ୍ତୀ ସୂର୍ଯ୍ୟବଂଶୀ ଦୈବୀ ସ୍ୱରାଜ୍ୟ ପୁଣି ଥରେ ସ୍ଥାପନ ହୋଇପାରିବ। ପିଲାମାନଙ୍କୁ ପ୍ରମାଣିତ କରି କହୁଛି ଯେ ତୁମେମାନେ ଏହି ସମୟରେ ସର୍ବୋତ୍ତମ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ କୁଳଭୂଷଣ ଅଟ। ଦୈବୀ କୂଳଠାରୁ ମଧ୍ୟ ଏହା ଉତ୍ତମ କୂଳ ଅଟେ, କାହିଁକି ନା ତୁମେ ଈଶ୍ୱରୀୟ କୂଳର ଅଛ। ଭାରତ 5000 ବର୍ଷ ପୂର୍ବରୁ ସ୍ୱର୍ଗ, ଶ୍ରେଷ୍ଠାଚାରୀ, ବୈକୁଣ୍ଠ, ଦୈବୀ ସ୍ୱରାଜ୍ୟ ଥିଲା। ସେତେବେଳେ ତୁମେ ସୂର୍ଯ୍ୟବଂଶୀ ଦେବୀ ଦେବତା ଥିଲ। ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବଂଶରେ ଆସିଲ। ଏବେ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ହୋଇଛ। ଏହାକୁ 84 ଜନ୍ମର ଚକ୍ର କୁହାଯାଉଛି। ସମସ୍ତେ ତ 84 ଜନ୍ମ ନେଉନାହାନ୍ତି। ପରେ ପରେ ଦ୍ୱାପରରୁ ଅନେକ ଧର୍ମ, ମଠ, ପନ୍ଥ ସ୍ଥାପନ ହୋଇ ଆସୁଛି ଏବଂ ସୃଷ୍ଟି ବୃଦ୍ଧିକୁ ପାଇ ଚାଲିଛି। ବାସ୍ତବରେ ବ୍ରହ୍ମା ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ମୂଳଦୁଆ ଅଟନ୍ତି, ଯାହାକୁ କଳ୍ପ ବୃକ୍ଷ କୁହାଯାଉଛି। ଅର୍ଥାତ୍ ଶିବ ବାବା ମନୁଷ୍ୟ ମାତ୍ରଙ୍କର ପିତା ଅଟନ୍ତି ଏବଂ ବ୍ରହ୍ମା ଆଦି ପିତା ଅଟନ୍ତି। ମନୁଷ୍ୟ ସୃଷ୍ଟି ରୂପକ ବୃକ୍ଷ ବା ବଂଶାନୁକ୍ରମିକ ଗଛର ପ୍ରଥମ ମନୁଷ୍ୟ ଆଦମ ବା ଏଡମ ପ୍ରଜାପିତା ବ୍ରହ୍ମା ଅଟନ୍ତି। ପ୍ରଜାପିତା ବ୍ରହ୍ମା ଏବଂ ମୁଖ ବଂଶାବଳୀ ପରମପିତା ପରମାତ୍ମା ଶିବଙ୍କଠାରୁ ସହଜ ରାଜଯୋଗ ଏବଂ ଜ୍ଞାନ ଶିଖି ଅସରନ୍ତି ସୁଖର ଆଲୋକକୁ ଯାଉଛନ୍ତି। ଗାୟନ ମଧ୍ୟ କରାଯାଏ, ଜ୍ଞାନ ସୂର୍ଯ୍ୟ ପ୍ରକଟ ହେଲେ। ଜ୍ଞାନ ସୂର୍ଯ୍ୟ ମଧ୍ୟ ପତିତ ପାବନ ପରମପିତା ପରମାତ୍ମାଙ୍କୁ କୁହାଯାଏ। ତୁମେମାନେ ଏବେ ଜ୍ଞାନର ଆଲୋକରେ ଅଛ, ବାକି ସମସ୍ତେ ଅଜ୍ଞାନ ଅନ୍ଧକାରରେ ଅଛନ୍ତି। ପିଲାମାନେ ଜ୍ଞାନ ଶୁଣିଲେ ଏବଂ ବାବା ବୋଲି କହିଲେ, ତେବେ ବର୍ଷା ନିଶ୍ଚିତ ମିଳିବ। ପ୍ରଥମତଃ ବାବାଙ୍କୁ, ଦ୍ୱିତୀୟରେ ସୃଷ୍ଟିଚକ୍ରକୁ ମନେ ପକାଇବାକୁ ହେବ। ଆଉ ତ କୌଣସି କଷ୍ଟ ଦେଉନାହାନ୍ତି। ବାବା ଜାଣିଛନ୍ତି ଯେ ପିଲାମାନେ ଭକ୍ତି ମାର୍ଗରେ ବହୁତ କଷ୍ଟ ପାଇଛନ୍ତି। ଏବେ ଆଉ କି କଷ୍ଟ ପିଲାମାନଙ୍କୁ ଦେବେ? ଯେତିକି ଭକ୍ତିରେ ମେହନତ କରିବାକୁ ହୋଇଥାଏ, ସେତିକି ଏଠାରେ ଚୁପ୍ ରହିବାକୁ ପଡ଼ିଥାଏ। ଯେତେ ଯୋଗଯୁକ୍ତ ହୋଇ ରହିବ, ସେତେ ବିକର୍ମ ବିନାଶ ହେବ। କହିଥାନ୍ତି ନା, ତ୍ୱମେବ ମାତାଶ୍ଚ ପିତା। ଦ୍ୱିତୀୟରେ ଲୌକିକ ମାତା ପିତା, ଭାଇ ବନ୍ଧୁ ବର୍ତ୍ତମାନ ସମୟରେ ସମସ୍ତେ ଦୁଃଖ ଦେଉଛନ୍ତି। ଇଏ ପୁଣି ସମସ୍ତଙ୍କୁ ସୁଖ ଦେଉଛନ୍ତି, ସର୍ବଦା ସୁଖୀ କରୁଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଆମେ ଉଚ୍ଚରୁ ଉଚ୍ଚ ସର୍ବୋତ୍ତମ ବ୍ରାହ୍ମଣ କୁଳଭୂଷଣ ଅଟୁ, ଏହି ଖୁସିରେ ରହିବାକୁ ହେବ। ସ୍ୱୟଂ ଭଗବାନ ପିତା, ଶିକ୍ଷକ, ଗୁରୁ ରୂପରେ ଆମକୁ ମିଳିଛନ୍ତି। ଏହି ସ୍ମୃତିରେ ରହି ସର୍ବଦା ହର୍ଷିତ ରହିବାକୁ ହେବ। 2 ନମ୍ବର, କୌଣସି ବି କଥାରେ ଦୁଃଖ କରିବାର ନାହିଁ। ପରଦର୍ଶନ ପରଚିନ୍ତନରେ ସମୟକୁ ବରବାଦ କରିବାର ନାହିଁ। ବରଦାନ, ବିଶ୍ୱ କଲ୍ୟାଣକାରୀ ହୋଇ ଅଶାନ୍ତ ଆତ୍ମାମାନଙ୍କୁ ଶାନ୍ତିର ଦାନ ଦେଉଥିବା ମାଷ୍ଟର ଦାତା ହୁଅ। ଦୁନିଆରେ କେତେ ବି ଗଣ୍ଡଗୋଳ ହେଉ ବା ଲଢ଼େଇ ଝଗଡ଼ା ହେଉ, ଏହିଭଳି ଅଶାନ୍ତି ସମୟରେ ତୁମେମାନେ ମାଷ୍ଟର ଶାନ୍ତିଦାତା ହୋଇ ଅନ୍ୟମାନଙ୍କୁ ମଧ୍ୟ ଶାନ୍ତି ଦିଅ। ନିଜେ ବିଚଳିତ ହୁଅ ନାହିଁ, କାହିଁକି ନା ତୁମେମାନେ ଜାଣିଛ ଯେ ଯାହା ସବୁ ହେଉଛି ତାହା ଭଲ ହେଉଛି ଏବଂ ଆଗକୁ ଯାହା ବି ହେବ ତାହା ମଧ୍ୟ ଆହୁରି ଭଲ ହେବ। କାରଣ ବିକାରର ବଶୀଭୂତ ମନୁଷ୍ୟମାନେ ତ ନିଶ୍ଚିତ ଲଢ଼ିବେ, ସେମାନଙ୍କର କାମ ହିଁ ସେଇଆ। କିନ୍ତୁ ତୁମେ ବିଶ୍ୱ କଲ୍ୟାଣକାରୀ ଆତ୍ମାମାନେ ସର୍ବଦା ମାଷ୍ଟର ଦାତା ହୋଇ ଶାନ୍ତିର ଦାନ ଦେଇ ଚାଲ। ଏହା ହିଁ ତୁମମାନଙ୍କର ସେବା। ସ୍ଲୋଗାନ, ଯଦି ନିଜର ସର୍ବପ୍ରାପ୍ତିଗୁଡ଼ିକୁ ସର୍ବଦା ସ୍ମୃତିରେ ରଖିବ, ତେବେ ଦୋଷ ଦୁର୍ବଳତା ସହଜରେ ସମାପ୍ତ ହୋଇଯିବ। ଓମ୍ ଶାନ୍ତି।